ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ଯାଜପୁର ଜିଲ୍ଲା ବଡ଼ଚଣାରେ ରାଜନୈତିକ ବାତାବରଣ ସେତିକି ସରଗରମ ହେବାରେ ଲାଗିଛି। ଏହିକ୍ରମରେ କଂଗ୍ରେସର ଦଳୀୟ ପତାକା ନ ରଖି ବଡ଼ଚଣା ପ୍ରଗତୀ ମଞ୍ଚ ଆଳରେ ସ୍ଥାନୀୟ ମହୋତ୍ସବ ପଡ଼ିଆରେ ବିଶାଳ ଜନ ସମାବେଶ କରି ନିଜ ଶକ୍ତି ପ୍ରଦର୍ଶନ କରିଛନ୍ତି କଂଗ୍ରେସ ନେତା କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର। ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ରଙ୍କ ପୁଅ ତଥା ବଡ଼ଚଣା କଂଗ୍ରେସ ନେତା କ୍ୟାପ୍ଟେନ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ 30,000 ଲୋକଙ୍କୁ ନେଇ ସମାବେଶର ଆୟୋଜନ କରାଯାଇଥିବା ବେଳେ ଏହି ସଭାରେ ସରକାରଙ୍କ ଗୁଣଗାନ କରିଥିବା ବେଳେ ବଡ଼ଚଣା ବିଧାୟକଙ୍କ ବିରୋଧରେ ବିଷୋଦାଗାର କରିଥିଲେ। ଅମର ହଟାଅ ବଡ଼ଚଣା ବଞ୍ଚାଅ ଏହି ସମାବେଶର ମୁଖ୍ୟ ନାରା ଥିବା ଦେଖିବାକୁ ମିଳିଥିଲା।
ବଡ଼ଚଣା ପ୍ରଗତି ମଞ୍ଚ ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ବଡ଼ଚଣାରେ ଚାଲିଥିବା ଦୁର୍ନୀତି ଅନୀତି ବିରୋଧରେ ଏକ ମହାସଂଗ୍ରାମର ଯେଉଁ ଡାକରା ଦେଇଛନ୍ତି, ଆପଣ ଦେଖୁଥିବେ ଆଜି ହଜାର ହଜାର ସଂଖ୍ୟାର ଲୋକ ଏହି ସଂଗ୍ରାମରେ ଦେଇଛନ୍ତି। ଏଥିରୁ ଗୋଟେ ବାର୍ତ୍ତା ଯାଉଛି ଯେ ଆପଣ ଯେତେ ଦୁର୍ନୀତି କଲେ ମଧ୍ୟ ଲୋକ ଆଉ ଆପଣଙ୍କ କଥାରେ ନାହାନ୍ତି। ଆପଣ ଦୁର୍ନୀତିର ଶେଷ ସୀମାରେ ପହଞ୍ଚିଛନ୍ତି, ଲୋକ ତାକୁ ପ୍ରତିହତ କରିବା ପାଇଁ ମନ ମଳେଇଛନ୍ତି। ସେଥିପାଇଁ ଦେଖୁଛନ୍ତି ଏ ମହାସଂଗ୍ରାମ ଆରମ୍ଭ ହେଇଛି। ଖୁବ୍ ଜଲ୍ଦି ଆହୁରି ଏକ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରାଯିବ, ଶାଣିତ କରାଯିବ ଏବଂ ନିଶ୍ଚିତ ଭାବରେ ଗରିବ ଲୋକ ନ୍ୟାୟ ପାଇବେ। ମୁଁ କଂଗ୍ରେସରେ ଥିଲେ ମଧ୍ୟ ବଡ଼ଚଣାର ବିକାଶ ପାଇଁ ମୁଁ କାନ୍ଧକୁ କାନ୍ଧ ଦେଇଛି। ଗରିବ ଲୋକଙ୍କ ନ୍ୟାୟ ପାଇଁ ମୁଁ ପିସିସି ପ୍ରେସିଡେଣ୍ଟଙ୍କ ସହିତ କଥା ହେଇକି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛି।
ସେଠାରେ ଅନୁଷ୍ଠିତ ସାଧାରଣ ସଭାରେ କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର ବଡ଼ଚଣାରେ ବିକାଶ ନାଁରେ ବିନାଶ ହୋଇଥିବା କଥା କହିଥିଲେ। ଏପରିକି ବଡ଼ଚଣା ରାଜନୀତିରେ ବିଧାୟକ ଅମର ପ୍ରସାଦ ଶତପଥୀ ଓ ବିଜେପି ନେତା ଅମର ନାୟକଙ୍କ ଭୂମିକାକୁ ନେଇ କଟାକ୍ଷ ବି କରିଥିଲେ। ତେବେ ଆଗାମୀ ଦିନରେ ବଡ଼ଚଣାବାସୀ ଏହାର ଉଚିତ ଜବାବ ଦେବେ ବୋଲି କହିଛନ୍ତି କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର। Bureau report, Soochana TV.